ସମ୍ବଲପୁର ଜେଲ୍ରେ ଏଡ୍ସ ସଂକ୍ରମଣ ଚିନ୍ତା। ଅଗଷ୍ଟରେ 3, ସେପ୍ଟେମ୍ବରରେ ଜଣେ ଚିହ୍ନଟ। ଏ ହେଉଛି ସମ୍ବଲପୁରର ମଣ୍ଡଳ କାରାଗାର। ଜେଲ୍ରେ ଏବେ ଏଡ୍ସ ସଂକ୍ରମଣ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜେଲ୍ରେ ଗତ ସେପ୍ଟେମ୍ବରରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ ହେବା ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଛି। ଏଚ୍ଆଇଭି ସଂକ୍ରମିତଙ୍କ ବୟସ 24ରୁ 25 ବର୍ଷ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ କିଛି ମାସ ପୂର୍ବରୁ ଜେଲ୍ ଯାଇଥିଲେ। ରୁଟିନ୍ ଚେକଅପ୍ରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଜେଲ୍ରେ ଅଗଷ୍ଟ ମାସରେ ମଧ୍ୟ 3 ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ସମ୍ବଲପୁର ଜିଲ୍ଲାର ଏବଂ ଜଣେ ବାହାର ଜିଲ୍ଲାର ଥିବା ଜଣାପଡ଼ିଛି।
5ଟା, ଆର ମାସ 5ଟା ବାହାରିଛନ୍। ଜେଲରୁ ନାଇଁ ବାହାରି, ଗୋଟେ ବାହାରି ବାହାରୁଛନ୍ ଗୋଟେ ଯୋଡେ। ସେ ଏଇ ମାସ ଆଇଥିଲା, ଏଇ ମାସ ବାହାରିଲା।
ଜେଲ୍ ଭିତରେ କେମିତି ବଢୁଛି ଏଡ୍ସ? ବଢୁଛି ଦ୍ୱନ୍ଦ୍ୱ, ଚାଲିଛି କାରଣ ଖୋଜା। ସେପ୍ଟେମ୍ବର ମାସରେ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାରେ ପରୀକ୍ଷା କରାଇଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଜେଲ୍ ଅନ୍ତେବାସୀ। ତେବେ ଚିହ୍ନଟ ଏଡ୍ସ ରୋଗୀ ବାହାରୁ ସଂକ୍ରମିତ ହୋଇଯାଉଛନ୍ତି ନା ଜେଲ୍ରେ ସଂକ୍ରମଣ ବଢୁଛି, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅପରାଧୀମାନେ ଡ୍ରଗ୍ସ ପାଇଁ ବ୍ୟବହାର କରୁଥିବା ସିରିଞ୍ଜ କିମ୍ବା ସମଲିଙ୍ଗୀ ସମ୍ପର୍କ ଏଡ୍ସର କାରଣ ହୋଇଥାଇପାରେ।
ଆମର ପ୍ରପର ହିସାବରେ ଯେତିକି ସ୍କ୍ରିନିଂ ହେବା କଥା, at the time of admission to jail ସେମାନେ ସ୍କ୍ରିନ୍ କରିବା କଥା, ଯେହେତୁ ସେଟା ଗୋଟେ କ୍ଲୋଜ୍ ଏନଭାୟରମେଣ୍ଟ, ସେଟା ହେଇପାରୁନାହିଁ। ସରକାର ଏଥିପ୍ରତି ବହୁତ ଆକ୍ଚୁଆଲରେ ବର୍ଷ ବର୍ଷ ହେଲା ଖର୍ଚ୍ଚ କରୁଛନ୍ତି, ତା ସଚେତନତା କାର୍ଯ୍ୟକ୍ରମ ମାନେ ଚାଲିଛି, କିନ୍ତୁ ସେଟା ତୃଣମୂଳ ସ୍ତରକୁ କୌଣସି ନା କୌଣସି ହିସାବରେ ପହଞ୍ଚି ପାରୁନାହିଁ।
ସୂଚନା ଅନୁସାରେ ସମ୍ବଲପୁର ଜେଲ୍ରେ 5ରୁ 6 ଜଣ ଏଡ୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଜେଲ୍ରେ ଏଡ୍ସ ଚିନ୍ତାଜନକ ସ୍ଥିତିରେ। ତେବେ ଅଧିକାଂଶ କ୍ଷେତ୍ରରେ ଏଚ୍ଆଇଭି ପରୀକ୍ଷା ପାଇଁ ଲୋକେ ରାଜି ହେଉନାହାନ୍ତି। ତେଣୁ ଅଧିକାଂଶ ପଜିଟିଭ୍ ମାମଲା ସାମ୍ନାକୁ ଆସିପାରୁନାହିଁ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ମିଶ୍ରଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।